ଏବେ ତ ସୁଭଦ୍ରା ପୁଣି ଯାଇକିରି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାକୁ ମିଳିବ। ଯେଉଁମାନେ ନୂଆ ଆପ୍ଲାଏ କରିଥିବେ, ତାଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ। ସେମାନେ ଠିକ୍ ମାନେ ଫିଜିକାଲ୍ ଭେରିଫିକେସନ୍ ହେଲା ପରେ ଯେଉଁମାନେ ବହୁତ ଅଛନ୍ତି, ଯେଉଁମାନେ ବ୍ୟାଙ୍କରେ, କାଲି ଜଣେ ଯେମିତି ଗ୍ରିଭାନ୍ସ ମୋ ପାଖକୁ ଆସିଥିଲା, ତାଙ୍କର ବ୍ୟାଙ୍କକୁ ପଇସା ଯାଉଛି, ବଟ୍ ତାଙ୍କ ଆକାଉଣ୍ଟ ଠିକ୍ ନାହିଁ କାରଣରୁ ସେ ପଇସାଟା ପାଇପାରୁନାହାନ୍ତି। ଏବେ ବ୍ୟାଙ୍କର୍ସମାନଙ୍କ ସହିତ ବି କଥାବାର୍ତ୍ତା ଆମେ ଆରମ୍ଭ କରିବୁ ଯେ ଯେଉଁମାନଙ୍କର ନାହିଁ, ବ୍ୟାଙ୍କ ଆମର ଯେମିତି ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନେ ତାଙ୍କ ଘରକୁ ଯାଇ ଏ ସମସ୍ୟାର ସମାଧାନ କରିବେ। ଏଇଟା ମୁଖ୍ୟମନ୍ତ୍ରୀ ଆଉ ଦଳୀୟ ନେତୃତ୍ୱଙ୍କ କଥା, ସେମାନେ ସେଟା ବିଚାର କରିବେ। ଭତ୍ତା ଘୋଷଣା ସରିଛି, ଭତ୍ତା କ୍ୟାବିନେଟ୍ ସ୍ୱୀକୃତି ବି ହେଇଯାଇଛି। ତାର ରୂପରେ ବହୁତ ଜଲ୍ଦି ଆସିବ। ଆଉ ଏତେ ଲାର୍ଜ ସ୍କେଲରେ ଏଣ୍ଟ୍ରି କରିବା ପାଇଁକି ଯେଉଁ ସଫ୍ଟୱେୟାର ଅପଗ୍ରେଡେସନ୍ ବି ଚାଲିଛି, ଆପଣ ସେ ଡିପାର୍ଟମେଣ୍ଟ ସହିତ କଥା ହେଲେ ବୁଝିପାରିବେ। ବହୁତ ଜଲ୍ଦି ଯେଉଁମାନଙ୍କୁ 60 ଛୁଇଁବ, ସେମାନେ ତାପରେ ଭତ୍ତା ପାଇବା ପାଇଁ ଏଲିଜିବଲ୍ ହେବେ। ଏଇଟା ଗୋଟେ ନାଇଁ, ଏଇଟା ତ ସୁଭଦ୍ରାରୁ ଅଟୋମେଟିକାଲି ଯିବ ଭରି, କାରଣ ସୁଭଦ୍ରା ପାଖେ ତାଙ୍କ ଡକୁମେଣ୍ଟ ଅଛି।